ମୁଁ ନିଜେ ଦେବବ୍ରତ ଭଟ୍ଟ, ସେକ୍ରେଟାରୀ ଆମର ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍, ଆମର ଶ୍ରୀ ଭବେଶ ମହାନ୍ତି, ଟ୍ରେଜରର, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍, ଅପରାଜିତା ଗୋଛିକାର, ଯିଏକି ଆମର ଜଣେ women player cum arbiter, FIDE arbiter, ତା ସହିତ ବି ଅଛନ୍ତି ଆମର ଇଣ୍ଟରନ୍ୟାସନାଲ ଆର୍ବିଟର ଶ୍ରୀ ସୁରେଶ ଚନ୍ଦ୍ର ସାହୁ, ଆଉ ଆମର ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ପ୍ରଦୀପ ମହାନ୍ତି। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ମଞ୍ଚକୁ। ଆଜି ଆମେ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ କରିବାକୁ ଯାଉଛୁ। ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ ଆମକୁ national school chess tournament organise କରିବାକୁ ଦାୟିତ୍ୱ ଦେଇଛି, ଯାହାକି ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ଅନୁଷ୍ଠାନ କିଟ୍ ଏବଂ କିସ୍, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଏଥିରେ ବହୁତ ସପୋର୍ଟ ଦେଇ ଆମକୁ ଦାୟିତ୍ୱ ଦେଇଛନ୍ତି ଏଠି କଣ୍ଡକ୍ଟ କରିବା ପାଇଁ, ଯୋଉଟାକି ସେ ଆଗରୁ ବି ତ ଆମେ ସବୁ ମ୍ୟାଚ୍ ତ ଏଠି କରୁ, ସବୁ ଚେସ୍ର ଆକ୍ଟିଭିଟି ହିଁ ଏଠି କରୁ। ଯଦି ଚେସ୍ର ମୂଳଦୁଆ ପଡ଼ିଛି, ତାହେଲେ ଏଇ କିଟ୍ରୁ ହିଁ ପଡ଼ିଛି। ତାପରେ ଆମେ ଇଣ୍ଟରନ୍ୟାସନାଲ ଚେସ୍ ଟୁର୍ଣ୍ଣାମେଣ୍ଟ, ଯୋଉଟାକି 13th kit festival ହିସାବରେ ଆମେ କହୁଛୁ, ତାକୁ ବି ଆମେ ଅର୍ଗାନାଇଜ କରିବାକୁ ଯାଉଛୁ ଏବେ ଏଇ ମେ ମାସ 22 ତାରିଖରୁ ମେ ମାସ 29 ତାରିଖ। ତେଣୁ ତାରି ଉପରେ ଆଜି ଆମେ ଏଇ ପ୍ରେସ୍ ମିଟ୍।